ସରୁନି 2000 ଟଙ୍କିଆ ନୋଟ୍ କି କମୁନି ଭିଡ଼। ଗୋଲାପୀ ନୋଟ୍ ବଦଳାଇବାକୁ ଭୁବନେଶ୍ୱର ଆରବିଆଇ କାର୍ଯ୍ୟାଳୟ ଆଗରେ ଲୋକଙ୍କ ଲମ୍ବା ଲାଇନ୍ ଲାଗୁଛି। କମିଶନ ନେଇ ନୋଟ୍ ବଦଳାଉଥିବା ଖବର ଉପରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ ଓ ଇଡି। ତଦନ୍ତକାରୀ ସଂସ୍ଥାର ସ୍କାନରକୁ ଆସିଛନ୍ତି ଟଙ୍କା ବଦଳାଉଥିବା ବ୍ୟକ୍ତି। ବ୍ୟାଙ୍କରୁ ତଥ୍ୟ ନେଇ ଖୋଳତାଡ଼ କରିବ ଇଓଡବ୍ଲ୍ୟୁ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଯେଉଁମାନେ ବାରମ୍ବାର ଟଙ୍କା ବଦଳ କରିବାକୁ ବ୍ୟାଙ୍କକୁ ଆସିଛନ୍ତି, ସେମାନଙ୍କର ତଥ୍ୟ ନେଇଛନ୍ତି ଦୁଇ ତଦନ୍ତକାରୀ ସଂସ୍ଥା। ତେବେ ଆରବିଆଇ ଠାରୁ ସମସ୍ତ ତଥ୍ୟ ସହିତ ଗତ 5 ଦିନର ସିସିଟିଭି ଫୁଟେଜ ନେଇଛନ୍ତି। ଟଙ୍କା ବଦଳାଉଥିବା ବ୍ୟକ୍ତିଙ୍କ ତଥ୍ୟ ନେବା ପରେ ସେମାନଙ୍କର ଆକାଉଣ୍ଟକୁ ଯାଞ୍ଚ କରାଯିବ ବୋଲି ସୂଚନା ମିଳିଛି। ସେମାନେ ବଦଳ କରିଥିବା ଟଙ୍କା ସମ୍ପର୍କରେ ତଥ୍ୟ ଏବଂ ଆବଶ୍ୟକୀୟ ପ୍ରମାଣ ଖୋଜିବେ ଇଓଡବ୍ଲ୍ୟୁ ଏବଂ ଇଡି। ପରବର୍ତ୍ତୀ ସମୟରେ ଆବଶ୍ୟକ ହେଲେ ସେମାନଙ୍କୁ ପଚରାଉଚରା ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଅମିୟ ରଞ୍ଜନ ସିଂ, ସିନିୟର ରିପୋର୍ଟର, ଭୁବନେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି। ଅମିୟ, ଯେଉଁ ଲୋକମାନେ ବର୍ତ୍ତମାନ ସମୟରେ 2000 ଟଙ୍କିଆ ନୋଟ୍ ବଦଳାଉଛନ୍ତି, ସେମାନଙ୍କର ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସମୟରେ ଇଡି, ଇଓଡବ୍ଲ୍ୟୁ ନେବ। ଏ ନେଇକି ବିଶେଷ ଭାବରେ ସୂଚନା କ'ଣ ରହୁଛି, କିଭଳି ଭାବରେ ବର୍ତ୍ତମାନ ରହିଛି ସୂଚନା?
ଦେଖନ୍ତୁ, ଯୋଉ କଥା ସାମ୍ନାକୁ ଆସୁଥିଲା ଯେ ଧଳା ହାତୀ ପାଖରେ ପହଞ୍ଚିବ କି ଦୁଇ ତଦନ୍ତକାରୀ ସଂସ୍ଥାର ହାତ ପହଞ୍ଚିବ କି, ଏଇ ଯୋଉ ପ୍ରଶ୍ନ ଉଠୁଥିଲା ସାମ୍ନାକୁ, ଯାହା ଗତକାଲି ଆମକୁ ମଧ୍ୟ ସୂଚନା ମିଳିଥିଲା, ଯାହା ଆରବିଆଇ ପାଖରୁ ଜଣେ ଅଧିକାରୀ ଆମକୁ ସୂଚନା ଦେଇଥିଲେ ଯେ ଇଡି ସ୍କାନର ଏବଂ ଇଡି ଏବଂ ଇଓଡବ୍ଲ୍ୟୁ ସ୍କାନରରେ ସେମାନେ ରହିଛନ୍ତି, ଯେଉଁମାନେ କି ବାରମ୍ବାର ଆସି ଟଙ୍କା ଅଦଳ ବଦଳ କରିଥିବା କଥା ସାମ୍ନାକୁ ଆସିଛି। ଅର୍ଥାତ୍ 5 ଦିନର ସିସିଟିଭି ଫୁଟେଜକୁ ଉଭୟ ସଂସ୍ଥା ନେଇଛନ୍ତି ଏବଂ ବ୍ୟାଙ୍କ, ଆରବିଆଇ ଠାରୁ ମଧ୍ୟ ବିଶେଷ ତଥ୍ୟ ନେଇଥିବା କଥା ସାମ୍ନାକୁ ଆସୁଛି। କାରଣ ଆପଣ ଦେଖିଥିବେ, ବିଗତ 5 ଦିନ ହେଲା ଯେଉଁଭଳି ଭାବରେ ଅସମ୍ଭବ ଭିଡ ଦେଖିବାକୁ ମିଳିଥିଲା ଆରବିଆଇ ସାମ୍ନାରେ, ସକାଳୁ ଦ୍ୱିପହର ପର୍ଯ୍ୟନ୍ତ ଏ ଲମ୍ବା ଲାଇନ ଲାଗୁଥିଲା ଏବଂ ବାରମ୍ବାର ଲୋକ ଆସି ଟଙ୍କା ଅଦଳ ବଦଳ କରୁଥିଲେ। ବୋଧ ହୁଏ ସେମାନେ ଭାବିଥିଲେ ବା ତାଙ୍କ ନଲେଜରେ ଥିଲା ନା ନାହିଁ ସେମାନେ ଜାଣିନାହାନ୍ତି, କିନ୍ତୁ ଯେତେବେଳେ ଏତେ ଧାଡି ଲମ୍ବିଲା, ଏତେ ଗହଳି ହେଲା, ସେଥିରେ ଦୁଇ ତଦନ୍ତକାରୀ ସଂସ୍ଥା ଆସି ପହଞ୍ଚିଥିଲେ ଏବଂ ଯାହାକୁ ସନ୍ଦେହ ହଉଥିଲା ତାଙ୍କୁ ପ୍ରଶ୍ନ ପଚାରିଥିଲେ ଏବଂ ତାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ କରିଥିଲେ। କିନ୍ତୁ ଏ ତଥ୍ୟ ସାମ୍ନାକୁ ଆସିଛି ଯେ 5 ଦିନ ସିସିଟିଭି ଫୁଟେଜ ସହିତ ଯୋଉମାନଙ୍କ ଉପରେ ସନ୍ଦେହ ରହିଛି, ତାର ସବିଶେଷ ତଥ୍ୟ ବର୍ତ୍ତମାନ ଇଡି, ଇଓଡବ୍ଲ୍ୟୁ ହାତରେ ଲାଗିଥିବା କଥା ସାମ୍ନାକୁ ଆସୁଛି। ଯଦିଓ ଗୁରୁବାର ଅର୍ଥାତ୍ ଗତକାଲି ଟିକେ ଏଇ ଭିଡ କମିଥିଲା, କିନ୍ତୁ ବର୍ତ୍ତମାନ ଇଏ ବଡ ଅପଡେଟ ସାମ୍ନାକୁ ଆସୁଛି ଯେ ତଦନ୍ତକାରୀ ସଂସ୍ଥା ବା ଇଏ ବଡ ସ୍କାନର ରହିଛନ୍ତି, ଯେଉଁମାନେ ଟଙ୍କା ଅଦଳ ବଦଳ କରୁଛନ୍ତି, ଅର୍ଥାତ୍ ଗୋଲାପୀ ନୋଟ ଅଦଳ ବଦଳ କରିବା ପାଇଁ ଯୋଉ ଭିଡ ଲାଗିଥିଲା, ବର୍ତ୍ତମାନ ସେମାନେ ସ୍କାନର ଆସିଥିବା କଥା ସାମ୍ନାକୁ ଆସୁଛି ଏବଂ କୁହାଯାଉଛି ଯେ ଖୁବ ଶୀଘ୍ର ଏ ଦୁଇ ତଦନ୍ତକାରୀ ସଂସ୍ଥା ଧଳା ହାତୀ ପାଖରେ ପହଞ୍ଚିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଆପଣ ବିଗତ ଯଦି 5 ଦିନ ଦୃଶ୍ୟ ଦେଖିବେ, ତଥ୍ୟ ଯୋଉ ସାମ୍ନାକୁ ଆସୁଥିଲା ଯେ ଯୋଉ ଗରିବ ଶ୍ରେଣୀର ରହିଥିଲେ, ଗରିବ ଲୋକ ରହିଥିଲେ ବା ମଜୁରିଆ ରହିଥିଲେ, ତାଙ୍କୁ ଦିନ ମଜୁରିଆ ହିସାବରେ ମଧ୍ୟ ବ୍ୟବହାର କରାଯାଉଥିଲା। ଅର୍ଥାତ୍ ଏ ଟଙ୍କାକୁ ଧଳା କରିବା ପାଇଁ ଯୋଉ ପ୍ରକ୍ରିୟା ରହିଥିଲା, 100ରୁ 200, 200ରୁ 300 ଟଙ୍କା ମଜୁରୀ ପ୍ରଦାନ କରାଯାଉଥିଲା ଏବଂ ଗତକାଲି ଆମେ ଦେଖିଥିଲେ ଏଇ ମଜୁରୀ ପରିମାଣ 500 ଟଙ୍କାକୁ ମଧ୍ୟ ପହଞ୍ଚି ସାରିଥିଲା। ଏଠୁ କୋଉଠି ନା କୋଉଠି ତ ସ୍ପଷ୍ଟ ହଉଛି ଯେ ଆରବିଆଇ ଚାରିପାଖରେ ଗୋଲାପୀ ନୋଟ ବୁଲୁଥିଲା ଏବଂ ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା
ଆମେ ଦୁଇଟି କଥା, ଯେଉଁମାନେ ପରିବର୍ତ୍ତନ କରିବାକୁ ଆସୁଛନ୍ତି ବା ଆମେ କହିପାରିବା 2000 ଟଙ୍କିଆ ନୋଟ୍ ଧରିକି ଆସୁଛନ୍ତି, ସେମାନଙ୍କର ତଥ୍ୟ ବର୍ତ୍ତମାନ ସମୟରେ ୟୁଡବ୍ଲ୍ୟୁ ପାଖକୁ, ଇଡି ପାଖକୁ ଯିବ। ଆଉ ଗୋଟେ ପଟେ ଆରବିଆଇ ପାଖରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଟଙ୍କା ବଦଳ କରିବା ପାଇଁ ରହୁଛନ୍ତି, ଦଲାଲି କାମ କରୁଛନ୍ତି, ସେମାନଙ୍କର ମଧ୍ୟ ତଥ୍ୟ ସାମ୍ନାକୁ ଆସିବ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଦୁଇଟା କଥା ଆପଣ କହିଲେ ସ୍ପଷ୍ଟ କଥା। ଯେତେବେଳେ 5 ଦିନ ସିସିଟିଭି ବର୍ତ୍ତମାନ ହାତରେ ଲାଗିଛି, ସବିଶେଷ ତଥ୍ୟ ବ୍ୟାଙ୍କ ଠାରୁ ନେଇସାରିଛି, ଉଭୟ ତଦନ୍ତକାରୀ ସଂସ୍ଥା ନେଇସାରିଛନ୍ତି, ଏକଥା ତ ସ୍ପଷ୍ଟ ହଉଛି। ଟାଇମ ସପେକ୍ଷ ହେଇପାରେ, କିନ୍ତୁ ଧଳା ହାତୀ ପାଖରେ ପହଞ୍ଚିବାର ଆଶା କରାଯାଇପାରେ। କିନ୍ତୁ ଆପଣ ଯଦି ଦେଖିବେ, ଯୋଉ ଦଲାଲ କଥା ସାମ୍ନାକୁ ଆସୁଥିଲା, 200 300, 300ରୁ 500 ଟଙ୍କା ଦଉଥିଲା, ଏକଥା ସ୍ପଷ୍ଟ ହଉଛି ମଧୁ ଯେ ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା 2000 ଟଙ୍କା ନୋଟ ରହିଥିବା କଥା ସ୍ପଷ୍ଟ ହଉଛି।
ବିଲକୁଲ, ତାର ତଥ୍ୟ ବର୍ତ୍ତମାନ ସମୟରେ ବହୁତ ଶୀଘ୍ର ସାମ୍ନାକୁ ଆସିବ ବୋଲି ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଅମିୟ, ଆପଣଙ୍କ ତମାମ ସୂଚନା ପାଇଁ।